ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ମୁଁ ଆକ୍ଚୁଆଲି ବ୍ଲଗ୍ କରିବି 2 ଦିନ ବ୍ଲଗ୍ ତ କରିପାରୁନି, ଦେହଟା ଟିକେ ଭଲ ଲାଗୁନି, କାମରେ ଟିକେ ବ୍ୟସ୍ତ ରହିଯାଉଛି, ବ୍ଲଗ୍ କରିପାରୁନି। ମୁଁ କହିଲି ଆଜି ଚାଲ ଟିକେ ବ୍ଲଗ୍ କରିଦେବା। ସକାଳେ ଯାହା ଖାଇନି, କିଛି ଖାଇବି, ଟିକେ ବିସ୍କିଟ୍ ଖାଇ ଦେଇଥିଲି। ଆଜି କରିବି ଟିକେ ମସଲା ତରକାରୀ, ବେସର ଉପରେ କିଛି ଗୋଟେ ରେସିପି କରିବି। ସେଥିପାଇଁ ମୁଁ କହିଲି ସକାଳୁ ଯାଉଛି, ମୋ ପୁଅର କେତେ କାମ ଅଛି, ଯାଉଛି ଟିକେ ବେସର ବାଟିଦେବା। ସେଥିପାଇଁ ଦେଖନ୍ତୁ, ମସଲା ପକେଇକି ବେସର ବାଟିବା ପାଇଁ ଇଏ କରୁଛି। ହେଇ ଅଦା, ରସୁଣ, ସୋରିଷ, ଜିରା ରେ ମନେ ପଡ଼ିଲା, ପକେଇନି ବା, ଲଙ୍କା ବି ପଡ଼ିବ। ଲଙ୍କା ବାଟିନି, ବସି ପଡ଼ିଲି, ଆଣିକି ପକେଇକି ବାଟିଦେବା। ବାଟି ସାରିକି ବ୍ଲଗ୍ଟି ଷ୍ଟାର୍ଟ କରିବା। ମସଲା ବାଟି ସାରିଲି, ପାଣି ବଟଲ୍ ରଖିଛି ପଛପଟେ, ଆଣିବି। ଦେଖନ୍ତୁ, ମସଲା ଟିକେ ବାଟିକି ରଖିଦେଲି। ମସଲା ଆକ୍ଚୁଆଲି କରିବି ପୋଇ, ପୋଇ ଆଣି ରଖିଛି, ତ ପୋଇ କରିବି। ଆକ୍ଚୁଆଲି କାଲି ମାଛ ମୋ ଆଣିଥିଲେ, କହିଲେ ଚିଙ୍ଗୁଡ଼ି ଆଣିଲେ, ମୌରାଳି ମାଛ। ତ ମୌରାଳି ମାଛଟା ଭଲ ଲାଗିବନି ପୋଇ ପକେଇ କଲେ। ତ ପୋଇ ଆଜି ଅଛି, ପୋଇ କରିବି ସେ ବେସର ଦେଇକି ସବୁ ପନିପରିବା ତ ବାଟିଦେଲି। ପୁଅର କାମ ସେଥିପାଇଁ କଲି। ତ ଏବେ ମୁଁ ଭାତ ବସାଇ ଦେଇଛି। ଏଠି ଆମେ ମ୍ୟାଗି ବନେଇବା ପାଇଁ ଇଏ କରୁଛି। ମ୍ୟାଗି ପାଇଁ କରିବା, ଚାଲ କରିବା। ଧାନ ଭଲ ଲାଗୁଛି? କେମିତି ଲାଗୁଛି? ଟେଷ୍ଟି। ହଉ ଖାଅ, ଦେଖିକି ଲଙ୍କା ପଡ଼ୁଛି। ଗାଜର ଖାଅ। ପଡ଼ିଗଲା ଦେଖେ, ହଁ, ମୁଁ କାଟି ଦେଉଛି। ନାଇଁ, ପଡ଼ୁନି। ଆସ ସାଙ୍ଗମାନେ, ଖାଇବା ଭାତ। ଦେଖ, ଯେଉଁ ବେସର ବାଟିଥିଲି କରୁଛି ପୋଇରାଇ, କୁନ୍ଦୁରି ଆଳୁ ଭଜା, ଲଙ୍କା ରସୁଣ ଚକଟା ହେବ, ଆଉ ଆଚାର।